ଗାଇସ୍, ଯଦି ଆପଣମାନେ ଜାଣିଛନ୍ତି ଏ ସ୍କ୍ରିନ୍ଟା କାହିଁକି ୟୁଜ୍ ହେଉଛି, ଟିକେ କମେଣ୍ଟ ସେକ୍ସନରେ କହିଦେବେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ଆମେ ରାଉରକେଲା ପାଖାପାଖି ଆସି ପହଞ୍ଚି ଗଲାଣୁ। ଏଇଟା ଡେ 2ର ଭିଡ଼ିଓ। କ'ଣ କ'ଣ କରୁଛୁ ଆଗକୁ ଦେଖିବେ ଡେ 2ରେ। ଏବେ ମୋ ଝିଅ ଉଠିଗଲାଣି। ଆପଣମାନଙ୍କର କାହାର ଚା ଅଭ୍ୟାସ ଅଛି କି କୁହନ୍ତୁ, ମଗେଇ ଦଉଛି।
Good morning, madam. Hi.
ଏଇ ଗଧଟେ ଶୋଇଛି ସେଇଠି। ଆଉ ଦିଟା କୁଆଡେ ଗଲେ? ବାବୁନ ସେଇଠି ଶୋଇଛି ଏମିତି। ସେ ଉପରେ ଜଣ କେମିତି ଶୋଇଛି। ବୋଉଲ ଧକ୍କା।
ଆସିବ ପଛରେ।
ନାନୀ ଆସି ସକାଳୁ ସକାଳୁ ଗୋଟେ ଗପ ପେଡି ଆଉ ହସ ପେଡି ଖୋଲି ସାରିଲାଣି। ସିଏ ଉଠିକି ଯାଇ ଇଏ କରୁଛି। ବାପ ଝିଅ ଏଠି ମୋ ସିଟ୍ଟାକୁ ଅକ୍ତିଆର କରିଦେଇଛନ୍ତି।
ସେ ପଡ଼ିଆଟାକୁ ଦେଖା, ସେଇଟା ମୁଁ ଝାଡ଼ା ଫାଡ଼ା ଯାଇଥିଲି।
ଷ୍ଟଲ ହେଇଯିବ ବୋଲି ମୁଁ ରସ ତାକୁ ଦେଇ ନେଇଥିଲି, ଟେଷ୍ଟ ଲାଗିବ। 200 ଅଧିକା।
ଆମେ ବାହାଘର ଯାଉଛୁ ଆଉ।
ଏଇଟା ଗୋଟେ ପ୍ଲାଣ୍ଟ, କେଉଁ ପ୍ଲାଣ୍ଟ ତ ଜଣା ନାହିଁ, ବଟ୍ ଏଇଟା ଗୋଟେ ପ୍ଲାଣ୍ଟ। ଦେଖନ୍ତୁ କେତେ ବଡ଼ ହେଇଛି। ଏଇଟା ରାଉରକେଲାରେ ହିଁ, ରାଉରକେଲା ପୂର୍ବରୁ ଯେଉଁ ପଡ଼େ, ଜାଗାଟା ନାଁ ତ ମନେ ପଡ଼ୁନି, ଯେଉଁ RIT college ପାଖାପାଖି ତ ସେ ଏଇଟା ସେଇଠି। ରାଉରକେଲା ବିଷୟରେ ବହୁତ କିଛି ଜଣା ଅଛି, କାହିଁକିନା ମୁଁ ରାଉରକେଲାରେ ପଢ଼ିଥିଲି। ଆଉ ରାଉରକେଲାଟା ମୋତେ ବହୁତ ହି ଭଲ ଲାଗେ, ବହୁତ ବଢ଼ିଆ ସିଟି।
ସେ ସୂର୍ଯ୍ୟ ବା ସୂର୍ଯ୍ୟ ଆଜି ପଳେଇଗଲା, ଜହ୍ନ ଯାଇନି।
ସେ ସୂର୍ଯ୍ୟ ବୋଲି ସେ
କୋଉଠି ଯେ ଜହ୍ନ କିଏ ସୂର୍ଯ୍ୟ କିଏ ଆମେ ଜାଣିପାରୁନା, ଭାବୁଛୁ ବୋଧେ ଜହ୍ନ ଯାଏନି।
ଆପଣ ମାନେ କହିପାରିବେ ଯେ ଏଇଟା କଣ, ଜହ୍ନ ନା ସୂର୍ଯ୍ୟ?
ବଲଟା।
ଏଇଟା ବଲଟା ବୋଧେ। ଏଇଟା ଆମର ଲଙ୍ଗ ସିରିଏଲ।
ଆମେ ଆଇଛୁ ଫ୍ୟାମିଲି ପିକନିକ।
କଣ?
ଆମେ ଆସୁ ଭଲ।
କୁଆଡେ ଆସିଛ?
ଫ୍ୟାମିଲି ପିକନିକରେ ଆସିଲୁ, ଦେଖିଲା ବେଳକୁ ଝାଡ଼ଖଣ୍ଡ ପହଞ୍ଚିଗଲୁ।
ତୁ କହ ପଦେ, ବାହାଘରରେ ଆସିଥିଲୁ ଦେଖିବାକୁ।
ମୁଁ ଶୋଇଲି, ଉଠିଲି ଏଇଠି ଘରେ ଶୋଇଲି।
ବେଶ।
ନଈ।
କିଛି ନ ପାଇଲେ କାଠି ବ୍ରିଜ।
ଏଇଟା ବେଦବ୍ୟାସଟା। ଆଉ ଗୋଟେ ଟ୍ରେନ ଯାଉଛି ଧନ, ଦେଖ, ଟ୍ରେନ ଯାଉଛି, ଟ୍ରେନ ଯାଉଛି, ସେଇଠି ପରା ଯାଉଛି।
ଭାଙ୍ଗିଦେବା ଟିକେ, ଭାଙ୍ଗିଦେଲେ।
ମାଲବାହୀ ଟ୍ରେନ।
ନହେଲେ ସବୁ ଉପରେ ଶୋଇଦିଅ ନା ଉପରେ ବସିବ ଜଗ।
ସେଇଟା ହଉଛି ଏଇଟା ମାମୁଁ ପୁଅ ଭାଇ।
ସବୁ ଉପରକୁ ପଳେଇଦିଅ। ଉପରେ କିଛି ଲଗେଜ ନାହିଁ ନା ଆମର?
ନା ଲଗେଜ।
ଆମେ ଆସିକି ବେଦବ୍ୟାସରେ ପହଞ୍ଚିଲୁ। ଆଉ ନେକ୍ସଟ
ଏଇଟା ବା।
ତାପରେ ପାନପୋଷ, ତାପରେ
ପାନ ପୋଖରୀ, ନଈ, ନଈଟା ଇଏଟା।
ହଁ, ସରିଗଲା ବ୍ରସ୍।
ବ୍ରସ୍ ସରିକିରି ଗ୍ୟାସ୍ ମେଡିସିନ ଖାଇସାରିଲାଣୁ, ତାପରେ ଭୋଜନ କରିବୁ।
ଶାମ୍ବ ଦଶମରେ ପାଟିରୁ ଚିକେନ।
ରାଉରକେଲା ଦେଇକି ଯାଇଛି ଏଠି ପୁରା ଢେଙ୍କାନାଳ ହେଇକି।
ଅରେଞ୍ଜ ଖାଇବା।
ଚନ୍ଦ୍ର ଭିତରେ ଆପଣ କନଫ୍ୟୁଜନରେ ଥିଲେ, ଇଏ ସେଇ ଥିଲା, ସେଇଟା ବି ଜିସା ଖାଇବେ।
ଅଧିକ ଖରା ଖାଇ କମଳା ହେଇଯାଇଛି।
କେତେ ରାତିରେ ଶୋଇଲୁ କି? 10ଟା ବେଳକୁ ଉଠୁଛୁ। ଆମେ ବ୍ରସ୍ କରି ଖାଇସାରିଲୁଣୁ।
8:30 ହଉଛି, କରେକ୍ସନ।
କେତେ କୁହୁଡ଼ି, ବାପରେ ବାପ। ସକାଳ ଟିଫିନ କାକେରା, ପିଜୁଳି। ଏଇଟା କଣ ଖାଉଛୁ କିରେ? ମୋମୋସ୍।
ଧଳା ମଣ୍ଡା।
ଆଉ ଇଏ ଗୋଟେ ବିସ୍କୁଟ ପ୍ୟାକେଟ।
ଦେଶୀ ମୋମୋ।
ହୁଁ, ଚାଲ ଖାଇବା। ଆମେ ରାଉରକେଲା ଷ୍ଟେସନରେ ଆସି ପହଞ୍ଚିଲୁ ଏବେ।
ଚୋପା ଦେଇକି ତ କମଳା।
ରାଉରକେଲା ମୋର ଫାଷ୍ଟ କ୍ୟାରିୟର ଷ୍ଟାର୍ଟ ସେଇଠୁ। ମୋର ବହୁତ ପୁରୁଣା ସ୍ମୃତି ସେଇଠି ରହିଛି, ବହୁତ ମନେ ପଡ଼େ ସାଙ୍ଗମାନଙ୍କ କଥା। ମୁଁ ଗୋଟେ
ଗୋପେ ବୁଝିବେ, ଆମ ଗୋପେ ବୁଝିବେ। ଆମେ ଆମ ଯାହା କଥା ଖାଇସାରିଲୁଣୁ। ଗୋପେ।
ତୁ କଣ ଖାଉଛୁ କହିଦେଲୁ, କଣ ଖାଉଛୁ? ପିଠା କେମିତି ଲାଗୁଛି?
ବ।
ଦେଖେ, ଆମେ ପାହାଡ଼ ଦେଖେ, ଆମେ ତଳେ, ଆମେ ଉପରେ, ସେ ତଳେ।
ତିନିଟା।
ଚାରିଟା। ଫ୍ରେଶ ହେଲା ପରେ ଖାଇବା।
ନାଇଁ, ଖାଇବା ଯଦି ବନଥିବ।
ସେମିତି ଇଚ୍ଛା।
ତତେ ଟ୍ରେନରେ ପକେଇ
ହଁ, ବଦଲା ନେଲି।
ଇଏ ହେଉଛି ବାବୁ ମାମୁଙ୍କ ପୁଅ। ଆମେ ତାକୁ ପଚାରୁଛୁ, ସେ ଘାନାରେ ରହୁଛି, ଆଫ୍ରିକାରେ। ତାକୁ ଆମେ ସେଠାର ଲାଙ୍ଗୁଏଜ ଆଉ ସେଠି କ'ଣ କ'ଣ ସବୁ କେମିତି ଭାଷା ୟୁଜ୍ କରୁଛନ୍ତି ତାକୁ କୁହାହେଉଛି, ସିଏ କହୁଛି। ଆଉ ତାକୁ କୁହାହବ ପ୍ରେୟାରଟେ ବୋଲିବା ପାଇଁ, ସେ ପ୍ରେୟାର ବୋଲିବ, ସେଠିକାର ପ୍ରେୟାର ଶୁଣନ୍ତୁ ଆପଣମାନେ। ଚିନା ସେମାନେ କ'ଣ?
କୋଚିନାସେ।
କୋଚିନାସେ ମାନେ ବସ।
ମାନେ ବସ।
କୋଚିନାସେ, କୋଚିନାସେ।
କିଛି ନାହିଁ।
ତମେ ମାମୁଁ କ'ଣ ଜାଣିଛ ଟିକେ କହିଲ। ତମର ଏଠି କେହି ନା କଥା ହଉନାହାନ୍ତି।
ମେନସନ।
ଏ ମେସନ ମାନେ ତ ସେ ଘର ବନାଏ ନା।
ମେନସନ ତ ଅଲଗା।
ଏମେସନ।
ମେସନ।
ଦେ, ୱିଣ୍ଡୋକୁ କ'ଣ କହନ୍ତି?
ଫିନାଇଲ।
ଫେନେତ୍ରେ। ଆଉ କବାଟକୁ କ'ଣ କହନ୍ତି?
ମମି ଥିଲା, ଭୁଲି ଯାଇଛି।
ମନେ ପକା, ମନେ ପକା।
ଜିଶାର ଫେଭରେଟ ମୁଭି ହେଲା ମୋଗଲି। ତାକୁ ଗୋଟେ ସିଡି ଦେବେ ମୋଗଲିର।
ଆଉ ଶାକ୍ ଶାକ୍ ହଉଛି, ଶାକ୍ ହଉଛି।
ସନ୍ଧ୍ୟା କରିବା।
ବ୍ୟାଗ।
ଫ୍ରେଞ୍ଚ, ଫ୍ରେଞ୍ଚ କହିଦେ, ଫ୍ରେଞ୍ଚ।
ଫ୍ରେଞ୍ଚ ପରା, ଫ୍ରେଞ୍ଚ। ହଁ, ଫ୍ରେଞ୍ଚ।
ଘାନିଆନ।
ଗାନା ଲାଙ୍ଗୁଏଜ କହିସାରିଲି। 3, 4, 5, 6, 8, 9, 6.
କ୍ରୋସନ କୁ ଫ୍ରେଞ୍ଚ ରେ କେମିତି କହନ୍ତି? କ୍ରୋସନ କୁ ଫ୍ରେଞ୍ଚ ରେ କେମିତି?
Hello, thy King. Thy kingdom come. Thy holy diamond as it is in heaven. Give us this our day. Oh, give our trespasses.
ସେ ପ୍ରେୟାର ବୋଲୁଛି ନା।
Lead us out to temptation. Deliver us from evil. For thine is the kingdom, the power and the glory.
କାଇଁ କାଞ୍ଚୁ କାଇଁ?
ଏଇଠି ଗାଁରେ ଝରକା ନଷ୍ଟ।
ସୋରିଷ ଫୁଲ କ'ଣ କୋଉଠି ଏଇଠି କ'ଣ ସୁଟିଂ ହେଇଥିଲା?
ଡିଟିଏଲସି।
ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ।
ସୋରିଷ କ୍ଷେତ।
ଜାଗାଟା ଛୋଟ, କିନ୍ତୁ ଭିଏଫଏକ୍ସ ଲଗେଇକି ବଡ କରିଦେଇଥିଲେ।
ଏଇଠି ପରା।
ନା, ଅଧା ଗଭର୍ଣ୍ଣମେଣ୍ଟ ନେଇଯାଇଛି ତ।
ଚଢ଼ିବି ଉପରକୁ।
ଏଇଠି ତ ଆସିଥିଲା ପୁରା। ଆମେ ଏବେ ଅଳ୍ପ ସମୟ ଭିତରେ ପହଞ୍ଚି ଯିବୁ।
ଇଏ।
କୋଉଠି ପହଞ୍ଚିବା?
ଝାରଖଣ୍ଡ, ରାଞ୍ଚି, ହାଟିଆ।
ବାଟ ସାରା ହେଲେ।
ମୁଁ ଗୋଟେ ପିଲା ଉଠିଛି। କୋଉଠି ଉଠିଛୁ? ସେଇଠି ଝୁଲି ପଇଲୁ ଟିକେ ଧରିକିରି। ଏବେ ଓହ୍ଲେଇବା ଆମେ। ଏବେ ଆମେ ପହଞ୍ଚିଗଲୁ, ଏବେ ଆମେ ଓହ୍ଲେଇ। ଆମେ ଦି ଜଣ ଏଠି ବସିଛୁ।
ସେ ଉପରେ କିନ୍ତୁ ଚଢ଼ିଲା ବେଳେ ଚଢ଼ିଲା ପରେ ଭଲ ଚଢ଼ିଲା।
କେତେ ଦିନିଆ କୁଣିଆ?
7 ଦିନ, ମାନେ ଗୋଟେ ଦିନ କମ୍ପ୍ଲିଟ୍ ହେଇଯାଇଛି, ଆଉ 6 ଦିନ ଖଣ୍ଡେ ଅଛି। ମିଲ୍ ବି ଖାଇନି, ଖାଲି ଜଳଖିଆ ଫଳଖିଆ ଖାଇକି ସକାଳୁ ଆଇଲି।
ଶାମ୍ବ ଦଶମୀରେ ଅଣ୍ଡା ଖୁଆଇଲେ। ଶାମ୍ବ ଦଶମୀରେ ଅଣ୍ଡା ଖୁଆଇଲେ।
ଆମର ସକାଳୁ ଉଠି
ଏବେ ଆମେ ଆସି ପହଞ୍ଚିଲୁ ହାଟିଆରେ। ହାଟିଆ ଷ୍ଟେସନରେ ମୁଁ ଏବେ ଅଛି। ଆଉ ପହଞ୍ଚିଗଲୁ, ଏବେ ପୁଣି ବସ୍ରେ ଯିବାର ଅଛି। ଯୋଉଠି କୋଉଠି ଯାଉଛୁ ସେଇଟା ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି, ଦେଖନ୍ତୁ। ଏଇଠି ଆଣ୍ଟି ଟେନସନରେ ଅଛନ୍ତି। ଏଇଠି ମୋ ନାନୀ ଠିଆ ହେଇ, ସବୁ ଶୁଖି ଯାଇଛୁ ଆମେ।
ନାନୀ ଟେନସନ ଫ୍ରି।
ଏ ଆମ ଲଗେଜ ସବୁ ଗୋଟି ଗୋଟି ଆସୁଛି, ସବୁ କାମରେ ସବୁ ଲାଗି ଯାଇଛନ୍ତି। କେତେଟା ଟ୍ରଲି, ଆହୁରି ଆହୁରି ଗୋଟେ।
ବାବାଙ୍କୁ କହୁନି ଆମ
ଆରେ ଏତେ ଲଗେଜ, ଆମେ ଏଠି ବୋଧେ ରହିଯିବା, ଆଉ ଯିବାନି।
ଆସୁଛି, ଆମେ ଏଠି ଜାଗା କିଣି ରହିବା।
ରହି।
ଏବେ ଆମକୁ ଅଙ୍କିତାର ଘର ଲୋକ ଆସିଛନ୍ତି ରିସିଭ୍ କରିବା ପାଇଁ ଷ୍ଟେସନକୁ। ଆଉ ସେ ଏଇଠି ସମସ୍ତେ ଅଛନ୍ତି। ତାଙ୍କ ସାନ ଭାଇ, ମୁଁ ତାଙ୍କୁ ଚିହ୍ନି, ମାନେ ତାଙ୍କ ସାନ ଭାଇ ନୁହଁ, ତାଙ୍କ ବଡ଼ ଭାଇ, ଆଉ ଯିଏ କୋର୍ଟରେ ଅଛନ୍ତି, ଆଉ ସିଏ ତାଙ୍କ ମଉସା, ପିଇସା, ଆଉ ସିଏ ବି ତାଙ୍କର ଜଣେ ଭାଇ। ଏମିତି ସମସ୍ତେ ଆସିଛନ୍ତି ଫ୍ଲାୱାର ଧରି ଆମକୁ ରିସିଭ୍ କରିବାକୁ ଷ୍ଟେସନ।
ଭାଇ
ପପୁ ଦେହଟା ଆଣ୍ଟି ଗୋଟେ।
ଖାଲି ବେଗେ।
Thank you.
ଜାଣିକେ
ଆମ ଜିନିଷ
ଯାଉନ, ଆଣୁନୁ।
ସାଢେ ଜଣ। ଆରେ I ଫୁଲ ଧରିଛି।
ହେଇଛି ଗୋଟେ।
ଗାଡ଼ି ଦେଇଛି।
ତୋ ଝିଅକୁ ଦେଲେ, ଝିଅକୁ ତମର ଦେଖା ତୋ ଝିଅ।
ତମେ ମତେ ଧନ, କିଏ ଦେଲେ ତତେ ଫୁଲ? Thank you କହିଛୁ?
ଯା ଗୋଟେ ଭିଡ଼ିଓ ବନାଅ, ରିଲ୍ ବନାଅ, ତମ ଭାଇନାକୁ ଫ୍ଲାୱାର।
ଜ୍ୱାଇଁ ଯେ ଧରିଛି।
Video, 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 video.
ଆମକୁ ପୁରା welcome କଲେ ଫୁଲ ଦେଇକିରି। ଏ ଦୁଇଟା ସ୍ପେଶାଲ ଫୁଲ ଥିଲା କକୁ ଆଉ ଆଣ୍ଟିଙ୍କ ପାଇଁ। ଆଉ ଆମର ଏମିତି ସବୁ ଛୋଟ ଛୋଟ ଫୁଲ। ମାମୁଁ ଏଠି ପକେଟରେ ଧରିକି ବୁଲୁଛନ୍ତି। ଆଉ ଲଗେଜ ସବୁ ନେଇଗଲେଣି, ଆମେ ଯାଉଛୁ ଆଉ।
ଆମେ ବର୍ତ୍ତମାନ ଫୁଲବାଲି ବାଲି ଫୁଲ ନେବ ଫୁଲ।
ଏବେ ଚାଲିଲୁ, ଯିବା। ଧରା ତାକୁ, ଧରା, ସେଇଟା ବଡ଼ଟା ଧରା। ଇଏ ହେଉଛି ମୋ ଭାଇ ପାପୁନ, ଯିଏକି ଗ୍ରୁମ୍। ତାକୁ ଦେଖିଦିଅନ୍ତୁ, ତାର ଆଜି ବାହାଘର, ମାନେ କାଲି ବାହାଘର ହବ। ଆମକୁ ଏବେ ବସ୍ରେ ଯିବାର ଅଛି। ସେ ଆମ ପାଇଁ ଗୋଟେ ବସ୍ ବନେଇଥିଲେ, କାହିଁକିନା ତାଙ୍କ ଘର ହଜାରିବାଗ ଆଉ ଏଇଠୁ ସେଇଟା 3 ଘଣ୍ଟାର ବାଟ, 2.5 ଘଣ୍ଟା 3 ଘଣ୍ଟାର ବାଟ। ତ ସେ ଆମ ପାଇଁ ଗୋଟେ ବସ୍ ବନେଇଛନ୍ତି, ଆମେ ସେଇଥିରେ ଯିବୁ। ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଆଉ ଆଗକୁ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ବାଟରେ ଯଦି କିଛି ଭଲ ଭଲ ଜାଗା ଥିବ, ସେଇଟା ବି ଭିଡ଼ିଓରେ ଦେଖେଇବୁ। ଆଉ ଆମକୁ ସେ ଫାଷ୍ଟ ତ ଦେଇଥିଲେ ଗୋଟେ ଟିଫିନ୍, ଆଉ ଟିଫିନ୍ରେ କ'ଣ କ'ଣ ଥିଲା ସେଇଟା ମୁଁ ଦେଖେଇ ଦେଉଛି। ଦେଖିକି ତ ଆପଣ ଜାଣିପାରିବେ କ'ଣ କ'ଣ ନା କହିଦେବି। ଠିକ୍ ଅଛି, କହିଦେଉଛି। ଗୋଟେ ଫ୍ରୁଟି ପ୍ୟାକେଟ୍ଟେ ଥିଲା, ଗୋଟେ ଭୁଜିଆ ଥିଲା, ଆଉ ଗୋଟେ ଫ୍ରୁଟ୍ ଏ ଯେଉଁ ଭେଜିଟେବୁଲ୍ ଚପ୍ ଗୋଟେ ଥିଲା, ଦୁଇ ପ୍ରକାର ମିଠା ଥିଲା, କଚୋଡ଼ି ଥିଲା। ଟାଇମ୍ ହେଉଛି 2:30 ହେଲାଣି, କିନ୍ତୁ ଦେଖନ୍ତୁ ତାଙ୍କର ଏଠି କେତେ କୁହୁଡ଼ି, ମାନେ ଥଣ୍ଡା ତ ବହୁତ ହି ଲାଗୁଛି। ଆଉ 2:30ରେ ଏତେ କୁହୁଡ଼ି, ମାନେ ଭାବନ୍ତୁ ଏଠି କେତେ ଥଣ୍ଡା ଲାଗୁଥିବ। ବହୁତ ଥଣ୍ଡା ହେଉଛି। କୁହୁଡ଼ି ତ ଦେଖନ୍ତୁ, ମାନେ ଗଛପତ୍ର ବି ଦେଖାଯାଉନି, ଏତେ କୁହୁଡ଼ି।
କୋଠ ଭୋଗ କିଆ।
ଏଇଠି ଆମେ ଡିସ୍କସନ୍ କରୁଛନ୍ତି ତାଙ୍କ ସଙ୍ଗୀତରେ ଯାଇକି କେଉଁ ଗୀତ ବୋଲିବେ। ଏଇଠି ଆମକୁ ଅଟକେଇକି ସେମାନେ ଚା ଦେଲେ। ଦେଖନ୍ତୁ, କେଉଁ କପ୍ରେ, ମାନେ ମାଟି କପ୍ରେ ଆଣିକି ଚା। ଚାଟା ବହୁତ ଭଲ ଥିଲା। ମୋ ଝିଅ ଚା ପିଇବା ପାଇଁ ଯାହା ହେଉଛି, ମୋତେ କହିଲା, "ମାମା, ଦେ ଦେ ଦେ।" ଏଠି ଦେଖନ୍ତୁ, ଥଣ୍ଡା କରି କେମିତି ପିଉଛି। ଏତେ କୁନି ପିଲା ସେ, ଦେଖନ୍ତୁ ଚା ପିଇବାକୁ କ'ଣ ହେଉଛି।
ନା, ମୁଁ ନେବିନି। ମତେ ପିଇ ସାରିନ, ସେମିତି ଦିଅ, ମୁଁ ପିଇବି। ଦିଅ ଦେ ପାପୁନ ଦେ।
ଜଙ୍ଗଲରୁ ଆସିଲା ଭଳିଆ।
ଦେଖି ଗଲୁ ମାମା କରୁଛି ଭିଡ଼ିଓ।
ମାମୁଁ ପୁରା ଶୋଇକି ଘୁମଉଛି, ମାମୁଁ ଘୁମଉଛି। ଏଠି ଅଜା ବି ଘୁମଉଛନ୍ତି।
ଆମେ ହଜାରିବାଗ ସିଟି ଭିତରେ ପଶିବୁ, ଆଉ ଅଳ୍ପ ସମୟ ରହିଛି ପହଞ୍ଚିବା, ମାନେ ପାଖାପାଖି ଯେଉଁଠିକି ଯେଉଁ ହୋଟେଲ ଯିବା କଥା, ଯେଉଁଠି ତାଙ୍କର ବାହାଘର ହେବ, ଆମେ ସେଇଠି ପହଞ୍ଚିଗଲାଣୁ। ସନରାଇଜ୍ ଇନ୍ରେ ଏଇଠି ତାଙ୍କର ବାହାଘର ହେବ, ଆମେ ଏଇଠି ହିଁ ରହିବୁ। ଆଉ ଚାଲନ୍ତୁ, ଭିତରଟା ମୁଁ ଦେଖାଉଛି। ଆଉ ଏଇଠୁ ପ୍ରାୟତଃ 200 ମିଟର ତ ଭିତରକୁ ଚାଲି ଚାଲି ଯିବା ପାଇଁ ପଡ଼ିବ, ତାପରେ ଯାଇକି ଆସିବ। ତ ସେଇଟା ମୁଁ ଏତେ ଭିଡ଼ିଓ ବନେଇନି। ଏବେ ଆମେ ପହଞ୍ଚିଗଲୁ, ଏଇଠି ଆମେ ରହିବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଆମେ ପହଞ୍ଚିଲା ବେଳକୁ 4:30, 5ଟା ଯାଇଥିଲା। ଆମେ କେହି ଗାଧେଇ ନଥିଲୁ କି ମାନେ ଖାଲି ବ୍ରସ୍ କରି ଖାଇ ଦେଇଥିଲୁ ଯେ ଏବେ ଯିବୁ ଆମେ ଗାଧେଇବୁ। ଥଣ୍ଡା ଏତେ ଜୋରସେ ହେଉଛି, ମାନେ କହିବାର କଥା ନାହିଁ। କେତେ ସୁନ୍ଦର ହୋଟେଲଟେ ଦେଖନ୍ତୁ। ମାନେ ଏଇଠି ମ୍ୟାରେଜ୍ ହଲ୍ଟା, ଏଇଠି ରହିବୁ ଆଉ ଏଇଠି ତାଙ୍କ ମ୍ୟାରେଜ୍ ହେବ। ଆଉ ଭିତରେ ଏଠି ସଜାସଜି ତାଙ୍କର ଚାଲିଛି। ଆଉ ବହୁତ ସୁନ୍ଦର ପ୍ଲେସ୍ଟା। ଆଉ ଆଗକୁ କ'ଣ କ'ଣ ସବୁ ହେଉଛି, କ'ଣ କ'ଣ ସବୁ ଫଙ୍କସନ୍ ହେଉଛି, ସେଇଟା ସବୁ ତ ଭିଡ଼ିଓରେ ଦେଖେଇବି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାର୍ଟ 3 ଅପଲୋଡ଼ କରିଦେବି।
ବହୁତ ଜଲ୍ଦି
ପାର୍ଟ 3 ଆପଣମାନେ ନୋଟିଫିକେସନ୍ ବେଲ୍ ବଟନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖେଇବି। ରହୁଛି, ଜୟ ଜଗନ୍ନାଥ।